୨୦୨୫ରେ ମୁଖ୍ୟତଃ ଆମେ ତିନି ଚାରିଟା ଜିନିଷ ଉପରେ ଫୋକସ୍ କରିବୁ। ସାଇବର କ୍ରାଇମ୍ ଆମର ଫୋକସ୍ରେ ରହିବ। ଯେଉଁ ସମୟରେ ସାଇବର କ୍ରାଇମ୍ ବହୁତ ବଡ଼ ଆକାର ଧାରଣ କରୁଛି, ସେଥିରେ ଯେଉଁ ଆମର ସିଖଲାଇ ରହିବା କଥା, ସେଟା କେମିତି ଆମେ ଉନ୍ନତ ମାନ କରିପାରିବୁ, କେମିତି ଲୋକକୁ ରିଲିଫ୍ ଦେଇପାରିବୁ, ସେଥିରେ ଆମେ ଚେଷ୍ଟିତ ହେବୁ। Crime against weaker sections, crime against women, ତା ଉପରେ ଆମର ନଜର ରହିବ। और ଆମେ ଦେଖୁଛୁ ତକନୀକି ବିଭିନ୍ନ କ୍ଷେତ୍ରରେ ବହୁତ ଜୋରରେ ଆସୁଛି। ଓଡ଼ିଶା ପୋଲିସରେ ବି ତକନୀକି ରା କେମିତି ବିଭିନ୍ନ ଜାଗାରେ ଉପଯୋଗ ହେଇପାରିବ और ଆମେ ଭଲ ପ୍ରଶାସନ ଦେଇପାରିବୁ, ଲୋକମାନଙ୍କୁ ରିଲିଫ ଦେଇପାରିବୁ, ସେଥିରେ ତକନୀକି କେମିତି ଉପଯୋଗ ହେଇପାରିବ, ସେଥିରେ ଆମେ ଚେଷ୍ଟିତ ହେବୁ। ଆପଣମାନେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି ମାର୍ଚ୍ଚ ୨୦୨୬ ସୁଦ୍ଧା जो ମାଓବାଦ ରହିଛି ତାକୁ ଶେଷ କରିବା ପାଇଁ। ସେଥିରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆମେ ଆଶା କରୁଛୁ ଯେଉଁ ତାଙ୍କର ଆହ୍ୱାନ ରହିଛି ସେଟା ଆମେ ପୂରଣ କରିପାରିବୁ। କୋଷ୍ଟାଲ ସିକ୍ୟୁରିଟିରେ ଆମେ ଗୋଟେ ପ୍ଲାନ୍ ତିଆରି କରିଛୁ। ସେଥିରେ କିଛି ନୂଆ ବୋଟଟା ଏବେ ହାୟାର କରାଯିବ। और ଆମର जो କୋଷ୍ଟାଲ ଏରିଆ ରହିଛି, ଯେ ଆମେ ଦେଖିବା ନର୍ଦର୍ନ ସାଇଡ୍ରେ, ସେଠିରେ ସ୍ୟାଲୋ ୱାଟର ଅଛି और जो ସମୟରେ ଆମେ ଗୋପାଳପୁର ସାଇଡ୍କୁ ଯାଉଛି, ଡିପ୍ ୱାଟର ଅଛି। ତ ସେଥିରେ ବିଭିନ୍ନ ଟାଇପ୍ର ଯେଉଁ ପେଟ୍ରୋଲିଂ ବୋଟ୍ ଅଛି, ତାର ରିକ୍ୱାରମେଣ୍ଟ ଅଲଗା ଅଛି। ଆମେ ସେଇ ହିସାବରେ ନୂଆ ବୋଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। କୋଷ୍ଟାଲ ସିକ୍ୟୁରିଟିରେ ଡ୍ରୋନ୍ର ଯେଉଁ ବ୍ୟବହାର ହେଇପାରିବ, ସେଥିରେ ଆମେ ଚେଷ୍ଟିତ ଅଛୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ବିଭିନ୍ନ ଜାଗାରେ ରହିଛି, ତା ଉପରେ ଆମେ କେମିତି ଆମର ନଜର ରଖିବୁ, ତାର ପାଇଁ ଆମେ ଚେଷ୍ଟା କରାଯାଉଛି। କୋଷ୍ଟାଲ ଏରିଆରେ କମ୍ୟୁନିଟି ପୋଲିସିଂକୁ ବଢ଼ାବା ଦେବା ପାଇଁ ସେଟା ବି ଆମର ପ୍ଲାନ୍ରେ ଅଛି, ସେଥିପାଇଁ ଆମେ ଚେଷ୍ଟିତ ହେବୁ।